ଯଦି ଯୀଶୁଖ୍ରୀଷ୍ଟ ପ୍ରାର୍ଥନା କରୁଛନ୍ତି, ତାହେଲେ how much more we need to pray? ଯଦି ଯୀଶୁଖ୍ରୀଷ୍ଟ ପ୍ରାର୍ଥନା କରନ୍ତି, ମୁଁ ଭାବୁଥିଲି ଏଇ ସପ୍ତାହରେ କି ପ୍ରାର୍ଥନା ବିଷୟରେ ଆମମାନଙ୍କୁ କେତେ ଅଧିକ ପ୍ରାର୍ଥନା କରିବା ଆବଶ୍ୟକ ଏଇ ବ୍ୟସ୍ତ ବହୁଳ ଦୁନିଆରେ। ଆମେ ଏପରି ଦୁନିଆରେ ଅଛୁ, ମ୍ୟାଟେରିଆଲିଜମ୍, ଭୌତିକ ବସ୍ତୁବାଦୀ ଦୁନିଆ, ବିଜି ୱାର୍ଲଡ। ଲୋକମାନେ କହନ୍ତି, "ଭାଇ, मेरे पास टाइम नहीं है", ମୋ ପାଖରେ ସମୟ ନାହିଁ। ଲୋକମାନେ ଏପରି କହିଥାନ୍ତି, ନୋ ଟାଇମ୍। ମାତ୍ର ଆମେ ଦେଖୁଛେ ଯୀଶୁଙ୍କ ଜୀବନରୁ, ଯୀଶୁ ମଧ୍ୟ ବିଜି ଥିଲେ। ଯୀଶୁଙ୍କ ସେବା କାର୍ଯ୍ୟରେ ଆମେ ଦେଖୁଛେ କେତେ ଲୋକମାନଙ୍କୁ ସେ ଖୁଆଇଲେ। ଆଫ୍ଟର ସକ୍ସେସଫୁଲ୍ ମିଟିଂ ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା କରୁଛନ୍ତି। ଆଜି ଆମମାନଙ୍କୁ ଏଇ ପ୍ରଥମ ବିନ୍ଦୁରୁ ଆମେ ଯୀଶୁଙ୍କ ବିଷୟରେ ଯେଉଁ ସତ୍ୟ ଆମେ ଶିଖୁଛେ, ସେଇ ସତ୍ୟ, ଯୀଶୁ ପ୍ରାର୍ଥନା କରନ୍ତି। ଯୀଶୁ ଏକୁଟିଆ, ପ୍ରାଇଭେଟଲି, ବ୍ୟକ୍ତିଗତ ଭାବରେ ଯୀଶୁ ପ୍ରାର୍ଥନା କରନ୍ତି। ଯୀଶୁଙ୍କ ପ୍ରାର୍ଥନାମୟ ଜୀବନ ଆମେ ଦେଖୁଛେ, ମାର୍କ ଲିଖିତ ସୁସମାଚାର ଆମେ ଦେଖୁଛେ। ଆଜି ଯଦି ଆମେ ନିଜର ଜୀବନକୁ ଆମେ ସମୀକ୍ଷା କରିବା, ନିଜର ଜୀବନକୁ ଆମେ ଯାଞ୍ଚ କରିବା, ଯଦି ଯୀଶୁଖ୍ରୀଷ୍ଟ ପ୍ରାର୍ଥନା କରନ୍ତି, ତାହେଲେ କ'ଣ ଆମେ ପ୍ରାର୍ଥନା କରୁ କି? ଆମେ କ'ଣ ପାଇଁ ପ୍ରାର୍ଥନା କରିନଥାଉ? Why we don't pray? ମୁଁ ଭାଇମାନଙ୍କୁ ମଧ୍ୟ କହୁଥିଲି, ପ୍ରାର୍ଥନା କରିବା ବହୁତ ସହଜ, ଭେରି ଇଜି। ପ୍ରାର୍ଥନା କରିବା ମାନେ ପ୍ରାର୍ଥନା କରିବାଟା ବହୁତ ସହଜ କି ନାହିଁ? ମାତ୍ର ପ୍ରାକ୍ଟିକାଲି କରିବାଟା ବହୁତ କଷ୍ଟ, ବହୁତ ଡିଫିକଲ୍ଟ ହେଇଯାଏ। To do easy, but practically ଯଦି ଆମେ ପ୍ରାର୍ଥନା କରିବା ପାଇଁ ଯିବା, ବହୁତ କଷ୍ଟ ଅଟେ। ଯଦି ମୁଁ ଆଜି ଆପଣଙ୍କୁ ସକାଳୁ ପଚାରିବି, ହାତ ଉଠାନ୍ତୁ ନାହିଁ, ଆପଣ ଆଜି କେତେ ଜଣ ପ୍ରାର୍ଥନା କରିକି ଆସିଛନ୍ତି ସକାଳୁ ବା ଆପଣ ଚର୍ଚ୍ଚକୁ ଆସିବା ପୂର୍ବରୁ କେତେ ଜଣ ପ୍ରାର୍ଥନା କଲେ? କେତେ ଜଣ ଆପଣ ଯୀଶୁଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ? ହାତ ଉଠାନ୍ତୁ ନାହିଁ, ମାତ୍ର ନିଜର ଜୀବନକୁ ଆମେ ସମୀକ୍ଷା କରିବା। କାହିଁକି ପ୍ରାର୍ଥନା କଷ୍ଟ ହୋଇଯାଇଥାଏ ଆମମାନଙ୍କ ପାଇଁ? Why it is becoming so difficult? ଆମେ ଅନେକ ସମୟ ମୋବାଇଲରେ ସ୍ପେଣ୍ଡ କରିଥାଉ, ଅନେକ ସମୟ ଅନ୍ୟ ଅନ୍ୟ ବିଷୟରେ, ଅନ୍ୟ ଅନ୍ୟ ଜିନିଷରେ, ଅନ୍ୟ ଅନ୍ୟ ଜାଗାରେ ଆମେ ଆରାମସେ, ମାନେ ୱିଥାଉଟ୍ ଏନି ହିଣ୍ଡ୍ରେନ୍ସ, ବଢ଼ିଆ ସମୟ ଆମେ କ'ଣ କରିଥାଉ, ବିତାଇଥାଉ। ବଟ୍ 5 ମିନିଟ୍ ପ୍ରାର୍ଥନା କରିବା ପାଇଁ ଆମମାନଙ୍କ ପାଇଁ କାଠିକର ପାଠ ହୋଇଯାଇଥାଏ, କଷ୍ଟଦାୟକ ହୋଇଯାଇଥାଏ। ୱାଇ? କାହିଁକି ପ୍ରିୟ ବନ୍ଧୁଗଣ? ଆମେ ଦେଖୁଛେ ଯୀଶୁଙ୍କ ଜୀବନରେ କ'ଣ ପାଇଁ ଆମେ ପ୍ରାର୍ଥନାକୁ ଅବହେଳା କରିଥାଉ। ମୁଁ ଭାବୁଥିଲି, ପ୍ରାର୍ଥନାକୁ ଆମେ ସେଥିପାଇଁ ଅବହେଳା ଦେଇଥାଉ, କାରଣ ଆମମାନଙ୍କର ଟୁ do list, ଗୋଟେ ଲୋକମାନେ ଟୁ do list ବନାନ୍ତି କି ଯଦି ପ୍ରଥମ ଇମ୍ପୋର୍ଟାନ୍ସ ଆମେ ପ୍ରାର୍ଥନାକୁ ଦେବା, ତାହେଲେ ଆମେ ନିଶ୍ଚିତ ଭାବରେ ପ୍ରାର୍ଥନା କରିବା। ଆମ ଟୁ do ଲିଷ୍ଟରେ ପ୍ରଥମ ଲିଷ୍ଟ ତାଲିକାରେ, ନମ୍ବର 1 ଲିଷ୍ଟରେ ପ୍ରାର୍ଥନା ନାହିଁ। ବେଳେବେଳେ ଆମେ, ଆରେ ଆମେ ଆଜି ମୋ ପାଖରେ ବହୁତ କାମ ଅଛି, ଆଉ ସେଥିପାଇଁ ମୁଁ ଆଜି ପ୍ରାର୍ଥନା କରିବି। ଆମେ ପ୍ରାର୍ଥନାକୁ କ'ଣ କରିଦେଇଥାଉ? ଆମ ତାଲିକାରେ ଶେଷରେ, ଟୁ do ଲିଷ୍ଟର ସବୁଠୁ ଶେଷରେ ରଖିଦେଇଥାଉ। ଚାଲ, ମୁଁ ଏତେ କାମ କରୁଛି, ପ୍ରାର୍ଥନା ପରେ କରିବା। କାରଣ ଆମେ ପ୍ରାର୍ଥନାକୁ ଗୁରୁତ୍ୱ ଦେଇନଥାଉ। We don't give importance to prayer. ମାତ୍ର ଯୀଶୁ ଦେଖନ୍ତୁ, ଯୀଶୁ ଲୋକମାନଙ୍କୁ ବିଦାୟ କଲେ, ବିଦାୟ କରିକି ସେ ପର୍ବତକୁ ଯାଉଛନ୍ତି ପ୍ରାର୍ଥନା କରିବା ପାଇଁ। ଆଜି ଏଇ ସକାଳ ସମୟରେ ଏଇ ପ୍ରଥମ ସତ୍ୟ ଯୀଶୁଙ୍କ ବିଷୟରେ ଯାହା ଆମେ ଶିଖୁଛେ, ଯୀଶୁଙ୍କ ପ୍ରାର୍ଥନାମୟ ଜୀବନ। ଯୀଶୁ ଏକୁଟିଆ ପ୍ରାର୍ଥନା, ଯୀଶୁ ମଧ୍ୟ ବ୍ୟସ୍ତ ଥିଲେ। ଯୀଶୁ ଲୋକମାନଙ୍କ ସହିତ ସେ ଟାଇମ୍ ସ୍ପେଣ୍ଡ କରୁଥିଲେ। ମାତ୍ର ଏହା ମଧ୍ୟ ଆମମାନଙ୍କୁ ଜାଣିବାକୁ ଦରକାର, ଯୀଶୁଙ୍କ ପ୍ରାର୍ଥନାମୟ ଜୀବନ। ଯୀଶୁ ପ୍ରାର୍ଥନା କରୁଥିଲେ, ଏକୁଟିଆ ପର୍ବତକୁ ଯାଇ ସେ ପ୍ରାର୍ଥନା କରୁଥିଲେ। ଆଜି ଏହି ସକାଳ ସମୟରେ ଆମେ ନିଜର ଜୀବନକୁ ଯାଞ୍ଚ କରିବା, ମୂଲ୍ୟାଙ୍କନ କରିବା। ଆଜି ଆମମାନଙ୍କର ପ୍ରାର୍ଥନାମୟ ଜୀବନ କିପରି ଅଟେ? କ'ଣ ମୁଁ ପ୍ରାର୍ଥନା କରେ କି? ଯଦି ମୁଁ ପ୍ରାର୍ଥନା କରେ ନାହିଁ, why am I not praying? କାହିଁକି? କ'ଣ ସେଇ ପ୍ରତିବନ୍ଧକ? What is hindrance for me? କ'ଣ ସେଇ ବାଧା ଯଦ୍ୱାରା ମୁଁ ପ୍ରାର୍ଥନା କରେ ନାହିଁ? ହୋଇପାରେ because of my laziness, ହୋଇପାରେ I don't give importance, ହୋଇପାରେ ମୁଁ ଭାବେ I don't need God, ମୋତେ ପରମେଶ୍ୱରଙ୍କର ଆବଶ୍ୟକତା ନାହିଁ। ଆତ୍ମନିର୍ଭର, ସେଲ୍ଫ ସଫିସିଏଣ୍ଟ ଯେଉଁ କହନ୍ତି, ମୁଁ ଠିକ୍ ଅଛି, ମୋତେ କାହାର ଆବଶ୍ୟକତା ନାହିଁ, ମୋର ଜୀବନ ବଢ଼ିଆ ଚାଲିଛି। ହୋଇପାରେ ଆମମାନଙ୍କର ଏଇ ସାଂସାରିକତା ସକାଶେ ମଧ୍ୟ, because of ୱାର୍ଲଡଲିନେସ୍, ଆମେ ଯେଉଁ ସାଂସାରିକତା, ଜାଗତିକତାରେ ଏତେ ମାତି ଯାଉଛୁ କି ଆମକୁ ଆଉ ପ୍ରଭୁଙ୍କ ଆବଶ୍ୟକତା ନାହିଁ। ମୁଁ ଜାଣିନାହିଁ ଆପଣଙ୍କ ଜୀବନରେ କ'ଣ ପାଇଁ ଆପଣ ପ୍ରାର୍ଥନା କରନ୍ତି ନାହିଁ, but you know very well, ଆପଣ ଜାଣନ୍ତି, ମୁଁ ଜାଣେ ମୋ ବିଷୟରେ। ଆସନ୍ତୁ, ନିଜର ଜୀବନକୁ ଆମେ ସମୀକ୍ଷା କରିବା।